ଆଇପିଏଲ୍ 2026 ପୂର୍ବରୁ ବଡ଼ ଖବର। କାନ୍ଦି କାନ୍ଦି ଗଡ଼ିଲେ ଫ୍ୟାନ୍ସ। କହିଲେ, ବଡ଼ ସତ କାହିଁକି ଲୁଚାଇଥିଲା ସିଏସ୍କେ, ଯେଉଁଥିପାଇଁ 32.50 କୋଟି ଟଙ୍କା ଖର୍ଚ୍ଚ କରିଛି ଦଳ। ଆଉ ଖେଳିବେ ଧୋନି, ଏମ୍ଏସ୍ଡିଙ୍କ ବିଦାୟ ସଭିଏଁ ହେଲେଣି ପ୍ରସ୍ତୁତ। ଜଣାପଡ଼ିଲା ବଡ଼ ସତ, ଯେଉଁଥିପାଇଁ ସିଏସ୍କେ କରୁଛି ବଡ଼ ପ୍ରସ୍ତୁତି। ଗୋଟିଏ ପଟେ ଆଇପିଏଲ୍ 26 ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏପଟେ ସିଏସ୍କେ ଏବଂ ଫ୍ୟାନ୍ସଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ନେବେ ଅବସର। ଆଜ୍ଞା ହଁ, ଆଇପିଏଲ୍ର ସଫଳତମ ଦଳ ଭିତରୁ ଗୋଟିଏ ହେଉଛି ସିଏସ୍କେ ବା ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ସବୁ ବର୍ଷ ତାଙ୍କ ଅବସରକୁ ନେଇ କଳ୍ପନା ଜଳ୍ପନା ହେଉଥିବା ବେଳେ 26 ଆଇପିଏଲ୍ରେ ସେ ଖେଳିବେ ନାହିଁ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏ ଚର୍ଚ୍ଚା ପଛରେ ଟିମ୍ ଇଣ୍ଡିଆ ରଚିଥିବା ପ୍ଲାନ୍ ହିଁ ସେହିପରି କିଛି ଦର୍ଶାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଯଦି ଆପଣଙ୍କୁ ଆମର କଣ୍ଟେଣ୍ଟ ଇନଫର୍ମେଟିଭ୍ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆସିବା ଖବର ଉପରକୁ। ଆଜ୍ଞା, ଆଇପିଏଲ୍ର ମିନି ଅକ୍ସନ୍ ଏହି ନିକଟରେ ଶେଷ ହୋଇଛି ଆଉ ସେଇଠାରୁ ଧୋନିଙ୍କ ଅବସରର ସଂକେତ ଦେଖିବାକୁ ମିଳିଛି। ମାହିଙ୍କ ଅବସର ପରେ ତାଙ୍କ ବ୍ୟାକଅପ୍ ଖେଳାଳିଙ୍କୁ ନିଯୁକ୍ତ ଦେବା ପାଇଁ ସିଏସ୍କେ 32.50 କୋଟି ଟଙ୍କା ଖର୍ଚ୍ଚ କରିଛି। ଏଥର ସିଏସ୍କେ ଟିମ୍ରେ ଜଣେ ନୁହଁ, ବରଂ ତିନି ଜଣ ୱିକେଟ୍ କିପରଙ୍କୁ ସାମିଲ କରିଛି। ସେମାନେ ହେଲେ ସଞ୍ଜୁ ସାମସନ, କାର୍ତ୍ତିକ ଶର୍ମା ଏବଂ ଉର୍ବିଲ ପଟେଲ। ଆଇପିଏଲ୍ ମିନି ଅକ୍ସନରେ ସଞ୍ଜୁ ସାମସନ 18 କୋଟିରେ କିଣା ହୋଇ ଆସିଥିବା ବେଳେ କାର୍ତ୍ତିକ ଶର୍ମା 14.20 କୋଟି ଟଙ୍କା ଏବଂ ଉର୍ବିଲ ପଟେଲ 30 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ତିନି ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭବିଷ୍ୟତରେ ସିଏସ୍କେ ପାଇଁ ଧୋନିଙ୍କ ସ୍ଥାନ ନେବେ ବୋଲି ଚର୍ଚ୍ଚା ହେଉଛି। ଯଦି ଏମାନେ ଧୋନିଙ୍କ ସ୍ଥାନ ନେବେ, ତେବେ ଧୋନିଙ୍କ ଅବସର ଚର୍ଚ୍ଚା ସତ୍ୟ ମଧ୍ୟ ହୋଇପାରେ। ଆଇପିଏଲ୍ ନିଲାମ ପୂର୍ବରୁ ରାଜସ୍ଥାନ ଟିମ୍ର କ୍ୟାପ୍ଟେନ୍ ସଞ୍ଜୁଙ୍କୁ ରବୀନ୍ଦ୍ର ଜାଡେଜା ଏବଂ ସାମ୍ କରନଙ୍କ ବଦଳରେ ସିଏସ୍କେ କରିଥିବା ରିଟେନସନ୍ ଡିଲ୍ରେ ଧୋନିଙ୍କ ସ୍ଥାନ ସଞ୍ଜୁ ନେବେ, ଏହା ପକ୍କା କରୁଛି। ସେହିପରି ଅନକ୍ୟାପ୍ଡ ଖେଳାଳି କାର୍ତ୍ତିକ ଶର୍ମାଙ୍କୁ ସଞ୍ଜୁଙ୍କ ବ୍ୟାକଅପ୍ ଭାବେ ଦଳ ପ୍ରସ୍ତୁତ କରିବା ସହ ଯୁବ କ୍ରିକେଟର ଉର୍ବିଲ ସିଏସ୍କେ ପାଇଁ ବିଶେଷ ଫାଇଦା ହୋଇପାରନ୍ତି। ହଁ ଆଜ୍ଞା, ସିଏସ୍କେକୁ ପାଞ୍ଚ ଥର ଚାମ୍ପିୟନ କରିବାରେ ମହେନ୍ଦ୍ର ସିଂ ଧୋନିଙ୍କର ବହୁତ ବଡ଼ ଅବଦାନ ରହିଛି। ସେ ଗତ ଆଇପିଏଲ୍ରେ ସିଏସ୍କେ ପାଇଁ ଖେଳିଥିଲେ। ହେଲେ ଏଥର ସେ ନ ଖେଳିବା ଆଉ ଅବସର ନେବାର ଚର୍ଚ୍ଚା ସମ୍ପର୍କରେ ସିଏସ୍କେ କୌଣସି ଘୋଷଣା କରିନଥିଲେ ସୁଦ୍ଧା ଅନେକଙ୍କ ମତ, ମାହିଙ୍କର ଏହା ହୋଇପାରେ ଶେଷ IPL season. Bureau report, Odisha ସୂଚନା।